ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ପାଣିପାଗର ସ୍ଥିତି ରହୁଛି, ବାୟୁମଣ୍ଡଳରେ ଯେଉଁ ବାୟୁ ରହୁଛି ତାର ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ତେଣୁ ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ଏ ଯେଉଁ ଗ୍ରୀଷ୍ମ ପ୍ରବାହ ତାହା ଲାଗି ରହିବ। ତା ସହିତ ଆପଣଙ୍କର 29 ତାରିଖ ଯାଏଁ, ଆଜିଠାରୁ 29 ତାରିଖ ଯାଏଁ 11 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ଉତ୍ତର ଆଭ୍ୟନ୍ତରୀଣ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଢେଙ୍କାନାଳକୁ ଛାଡ଼ିକି ଆମର ଆଉ ଯେଉଁ 8ଟି ଜିଲ୍ଲା ରହୁଛି, ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗ୍ରୀଷ୍ମ ଯେଉଁଗୁଡ଼ିକ ଜିଲ୍ଲା ଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ତାପରେ ସମ୍ବଲପୁର, ଅନୁଗୁଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଏବଂ ବରଗଡ଼। ତା ଛଡ଼ା ଆମର ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର, ଏଇ ତିନି ପାଖାପାଖି 11ଟି ଜିଲ୍ଲାରେ ଆମର 29 ତାରିଖ ଅର୍ଥାତ୍ ଆମର 26, 27, 28, 29 ଏଇ 3 ଦିନରେ 11 ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। 30 ତାରିଖରେ ଆମର 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ବର୍ତ୍ତମାନ ଯେଉଁ ତାତି ରହୁଛି, ଆମର ତାତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳ ଓଡ଼ିଶାରେ ମଧ୍ୟ ବିଶେଷ ତାତିରେ ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ସହିତ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ତାତି ରହିବ। ଉପକୂଳ ଓଡ଼ିଶାରେ ମଧ୍ୟ ଆମର ଦିନର ତାତି ସ୍ୱାଭାବିକ ଠାରୁ ଅଧିକ ରହିବ କିଛି କିଛି ସ୍ଥାନରେ, ଯେଉଁଟାକି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାତି ରହିବାର ସମ୍ଭାବନା ରହୁଛି। ତେଣୁ ଯେଉଁମାନେ ବି ଦିନ ସମୟରେ ବାହାରକୁ ବାହାରୁଛନ୍ତି, ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ବାହାରକୁ ଯିବା ପାଇଁ ସୂଚନା ଜାରି କରାଯାଇଛି। ଖାସ କରିକି ଦିନର ଯେଉଁ ପିକ୍ ଆୱାର ରହୁଛି, ଦିନ 11ଟାରୁ ଦିନ 3ଟା ମଧ୍ୟରେ, ଯେଉଁଠି ସର୍ବାଧିକ ତାତି ଅଧିକ ରହୁଛି ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଶାରୀରିକ ଯେଉଁ ରହୁଛି, ମତଲବ ମାନେ ହାର୍ଟବିଟ୍ ତଥା ଆପଣଙ୍କର ଯେଉଁ ବଡ଼ିର ଇଏ ବ୍ଲଡ଼ ସାର୍କୁଲେସନ୍, ତାକୁ ଇଫେକ୍ଟ କରିବାର ସମ୍ଭାବନା ରହୁଥିବାରୁ ଆପଣ ଏଇ ଯେଉଁ ତାତି ଟେମ୍ପରେଚର ପ୍ରଭାବରେ ତେଣୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି।
ସାର୍, କେଉଁ କେଉଁ ଜିଲ୍ଲାରେ ଆଜି କାଳବୈଶାଖୀ ସମ୍ଭାବନା ଅଛି?
ଦେଖନ୍ତୁ, କାଳବୈଶାଖୀଟା ଯଦିଓ ଆମର ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ରହୁଛି, ଯେଉଁଟାକି କୋରାପୁଟ, ମାଲକାନଗିରି ତଥା ଆମର ଯେଉଁ ରହୁଛି ଭଦ୍ରକ, ବାଲେଶ୍ୱର, ଏସବୁ ସାଇଡ଼୍ରେ କାଁ ଭାଁ କାଳବୈଶାଖୀ ହେବାର ସମ୍ଭାବନା ରହୁଛି, କିନ୍ତୁ ତା'ର ବିଶେଷ ପ୍ରଭାବ ତାତି ଉପରେ ପଡ଼ିବାର ସମ୍ଭାବନା ନାହିଁ।
ସାର୍, କାଲି ବହୁତ ସବୁଠାରୁ ଉତ୍ତପ୍ତ ସହର ପାଲଟିଲା, ଆଜି କ'ଣ ଆଶା କରାଯାଉଛି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର ଯେଉଁ ରହୁଛି ବେଲ୍ଟ ଆମର ରହିଲା ଝାରସୁଗୁଡ଼ା, ସମ୍ବଲପୁର, ତାପରେ ଆପଣଙ୍କର ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର, ଏଇ ଯେଉଁ ଜିଲ୍ଲାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯାଉନାହିଁ। ଆପଣଙ୍କର 43 ଡିଗ୍ରୀ କିମ୍ବା ତା ଉପରେ ତାତି ରେକର୍ଡ଼ ଅଛି। ତେଣୁ ଏଇ ଜିଲ୍ଲା ମଧ୍ୟରୁ କେଉଁ ସ୍ଥାନରେ ବି ଆପଣଙ୍କର ଅଧିକ ତାପମାତ୍ରା ରେକର୍ଡ଼ କରାଯାଏ, 45 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି।
ଦିନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 38 ଛୁଇଁଛି, ଆଉ କେତେ ବଢ଼ିବାର ସମ୍ଭାବନା ଅଛି?
ଦେଖନ୍ତୁ, ଆଜି ଭୁବନେଶ୍ୱର ତାପମାତ୍ରା ଆପଣ 40 କିମ୍ବା ତାଠାରୁ ଅଧିକ ରେକର୍ଡ଼ ହେବାର ସମ୍ଭାବନା ରହୁଛି, ଯେଉଁଟାକି ସର୍ବୋଚ୍ଚ ତାପମାତ୍ରା ଦିନ 2:30ରେ ମଧ୍ୟ ପାଖାପାଖି 40 ପାଖାପାଖି ଛୁଇଁବାର ମଧ୍ୟ ସମ୍ଭାବନା ରହୁଛି।
ଉପକୂଳ ଓଡ଼ିଶାରେ କେବେ ତାପମାତ୍ରା କମିବ?
ଦେଖନ୍ତୁ, ତାପମାତ୍ରା ଆଗାମୀ 4ରୁ 5 ଦିନ ଭିତରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ, କାରଣ ଯେଉଁ ବାୟୁ ପ୍ରବାହ ରହୁଛି ସେଥିରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ।
ସାର୍, କେବଳ ତାତି ନୁହେଁ, ତା ସହିତ ଗରମ ମଧ୍ୟ, କ'ଣ ପାଇଁ?
ଉପକୂଳ ଓଡ଼ିଶାରେ ଦେଖନ୍ତୁ, ଆର୍ଦ୍ରତା ଯେଉଁ ଦିଆଯାଉଛି, ଆପଣଙ୍କର ଦେଖିଥିବେ ଯେଉଁ ଆମର 11:30ରେ ଯେଉଁ ଅପଡ଼େଟ୍ ଥିଲା, ପାଖାପାଖି ଭୁବନେଶ୍ୱରରେ 48%, ଆମର ଯେଉଁ ରହିଥିଲା ବାଲେଶ୍ୱର ମଧ୍ୟ 48%, ଅର୍ଥାତ୍ ଆମେ କହିପାରିବା ଉପକୂଳ ଓଡ଼ିଶାରେ 50% ପର୍ଯ୍ୟନ୍ତ କିମ୍ବା ତାଠାରୁ ଅଧିକ ରହୁଛି ଆର୍ଦ୍ରତା, ଯାହା ପ୍ରଭାବରେ ଆପଣଙ୍କ ତାପମାତ୍ରା ସହିତ ଏ ଆର୍ଦ୍ରତା ଯେତେବେଳେ ମିଶୁଛି, ଆପଣଙ୍କର ଗୁଳୁଗୁଳି ସୃଷ୍ଟି କରୁଛି, ଯାହାଟା ଆପଣଙ୍କୁ ଅତ୍ୟଧିକ ଯେଉଁ ମାନେ ଆପଣଙ୍କର ଶରୀରକୁ କ୍ଷତି ପହଞ୍ଚାଇବାରେ ସହାୟକ ହୋଇଥାଏ।
ଗୁଳୁଗୁଳି ଆଉ କେତେ ଦିନ ଲାଗି ରହିବ?
4ରୁ 5 ଦିନ ପର୍ଯ୍ୟନ୍ତ ଯେହେତୁ ତାତିର ପରିବର୍ତ୍ତନ ନାହିଁ, ଆର୍ଦ୍ରତା ମଧ୍ୟ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, ତେଣୁ ନିଶ୍ଚିତ ଭାବରେ ଆହୁରି 4-5 ଦିନ ଏହି ଗୁଳୁଗୁଳି ଲାଗି ରହିବାର ସମ୍ଭାବନା ରହୁଛି।